ଦୀପକ ନେଇ ତା କାରକୁ ସେଇ ଭୟାନକ ନଦୀ କୂଳରେ ଛିଡ଼ା କଲା, ଯୋଉଠି କୁମ୍ଭୀରମାନେ ମଣିଷର ରକ୍ତ ମାଂସ ଖାଇବାକୁ ଅପେକ୍ଷା କରି ରହିଥିଲେ। ତା ସାଙ୍ଗରେ ତା ମା ଆଉ ତା ଭଉଣୀ ବି ଥିଲେ। ଗାଡ଼ିରୁ ବାହାରିବା ପରେ ସେମାନେ ପ୍ରଥମେ ଦେଖିଲେ ଯେ ଆଖପାଖରେ କେହି ନାହାନ୍ତି ତ। ଭାଇ, ତୁ ଭଲସେ ଦେଖିଛୁ ନା, ଏଠି କେହି ନାହାନ୍ତି ତ?
ଆରେ, ତୁ ଚିନ୍ତା କାହିଁ କରୁଛୁ? ମୁଁ ସବୁ ଠିକ୍ ସେ ଦେଖି ସାରିଛି। ଏବେ ବାସ୍ ୟାର କାମଟା ଠିକ୍ ସେ କରିଦେଲେ ମୁକ୍ତି ମିଳିଯିବ।
ଚାଲ ଭାଇ, ଶୀଘ୍ର ଚାଲ, ପୁଣ୍ୟ କାମରେ ଡେରି କାହିଁକି? ଭାଇ ଭଉଣୀଙ୍କ କଥା ଶୁଣି ଦୀପକର ମା କୁଟିଳତା ପୂର୍ବକ ହସ ଫୁଟେଇ ସେମାନେ କରିଥିବା ପ୍ଲାନ୍ କଥା ଭାବୁଥିଲା। ସେମାନେ ତିନି ଜଣ ତାଙ୍କ ଗାଡ଼ି ପାଖକୁ ଗଲେ। ଗାଡ଼ି ଭିତରେ ଜଣେ ଗର୍ଭବତୀ ସ୍ତ୍ରୀ ଲୋକ ବେହୋସିର ଅବସ୍ଥାରେ ପଡ଼ିଥିଲା। ସେମାନେ ତାକୁ ବାହାର କଲେ। ତାକୁ ଦୀପକ ଆଉ ତା ଭଉଣୀ ଧରି ନଦୀ ପାଖକୁ ନେଇଯାଉଥିଲେ। ଭାଇ, ସନ୍ଧ୍ୟା ହେଇ ଆସିଲାଣି, ଚାଲ ୟା କାମଟା ଶୀଘ୍ର ସାରିଦବା।
ହଁ ଚାଲ, ରାତି ପାହିବା ପୂର୍ବରୁ ଇଏ ମୋ ଜୀବନରୁ ବାହାରି ଯିବା ଉଚିତ।
ସେମାନେ ଏମିତି କଥା ହେଉଥିଲେ, ସେତିକି ବେଳେ ଦୀପକର ମା କହିଲା, ଆରେ ବେଟା ଦୀପୁ, ଇଏ ଅଲକ୍ଷଣୀ ଆଉ ହସ୍କୁ ଆସିଯିବନି ତ?
ଆରେ ମା, ମୁଁ ୟାକୁ ଏମିତି ଔଷଧ ଖୁଆଇଛି ଯେ ଇଏ ସିଧା ଯମରାଜଙ୍କ ପାଖକୁ ଗଲେ ହିଁ ୟାର ଚେତା ଫେରିବ।
ଦୀପକର କଥା ଶୁଣି ସମସ୍ତେ ହସିଲେ। କିନ୍ତୁ ସେ ତିନି ଜଣ ରାକ୍ଷସ ଗୋଟେ ନିରୀହ ସ୍ତ୍ରୀର ଜୀବନ ନେବାକୁ ସେଠାକୁ ଆସିଥିଲେ। ସେ ସ୍ତ୍ରୀ ଲୋକ ବି ଆଉ କେହି ନୁହେଁ, ବରଂ ତାଙ୍କ ନିଜ ଘରର ବୋହୂ ଥିଲା। ଏ କାହାଣୀ ହେଉଛି ମୁକ୍ତାପୁର ଗାଁର। ଏବେ ସୂର୍ଯ୍ୟ ବାହାରିଥିଲା କି ନାହିଁ, ମୀରାର ଚିତ୍କାର ଭରା କାନ୍ଦରେ ପୁରା ଗାଁ ଗୁଞ୍ଜି ଉଠିଲା। ମୀରାର 5 ବର୍ଷର ଝିଅ ମାମା ଯେତେବେଳେ ତା ମାର ଏମିତି ଯନ୍ତ୍ରଣା ଦେଖିଲା, ବିଚାରୀ ଡରିଗଲା। ଆହା, ଆହା, ମାରନି, ମାରନି ମତେ, କମ୍ ସେ କମ୍ ଆମ ଝିଅ ସାମ୍ନାରେ ତ ମାରନି। ଆହା। ମୀରା କଥା ଶୁଣି ତା ସ୍ୱାମୀ ଦୀପକ ରାଗରେ ପଞ୍ଚମ ହୋଇଗଲା। ସେ ତା ବେଲ୍ଟ କାଢ଼ି ମୀରାକୁ ମାଡ଼ ମାରୁ ମାରୁ କହିଲା,
ଆଚ୍ଛା, ଏବେ ତୁ ମତେ କହିବୁ କାହା ସାମ୍ନାରେ ମାରିବିନି ଆଉ କାହା ସାମ୍ନାରେ ମାରିବି? ହଁ, ମୁଁ ହେଉଛି ତୋ ସ୍ୱାମୀ। ସ୍ୱାମୀ ମୁଁ ଅଗ୍ନିକୁ ସାକ୍ଷୀ ରଖି ମୁଁ ତତେ ବାହା ହେଇଛି। ମୋର ପୁରା ଅଧିକାର ଅଛି। ମୁଁ ତତେ ଯେମିତି ଚାହିଁବି, ଯେବେ ଚାହିଁବି ଆଉ ଯୋଉଠି ଚାହିଁବି ତୋ ଛାଲ ଉତାରି ଦେବି। ହଟ୍!
ମୀରାର ବାହାଘର 6 ବର୍ଷ ପୂର୍ବରୁ ଦୀପକ ସହ ହେଇଗଲା। ମୀରାର ବାପା ଯେତେବେଳେ ମୀରାର ହାତ ଦୀପକ ହାତରେ ଦେଇଥିଲେ, ସେତେବେଳେ ସେ ଜାଣିନଥିଲେ ଯେ ସେ ଜଣେ ଯୌତୁକ ଲୋଭୀ ଆଉ ମଣିଷମାନଙ୍କ ସଉଦା କରୁଥିବା ରାକ୍ଷସ ହାତରେ ତାଙ୍କ ଝିଅକୁ ଟେକି ଦେଉଛନ୍ତି ବୋଲି। ବାହାଘରର ପ୍ରଥମ ଦିନରୁ ହିଁ ମୀରାକୁ ସେମାନେ କେତେବେଳେ ରୋଷେଇ ପାଇଁ ତ ଆଉ କେତେବେଳେ କୋଉ କଥା ପାଇଁ ମାଡ଼ ମାରି ଚାଲିଥିଲେ। ତା ସହ ପଶୁମାନଙ୍କ ପରି ବ୍ୟବହାର କରାଯାଉଥିଲା ଆଉ ତାକୁ ବାପ ଘରୁ ଲକ୍ଷ ଲକ୍ଷ ଟଙ୍କା ଆଣିବାକୁ ଧମକ ଦିଆଯାଉଥିଲା।
ମାସେ ହେଲାଣି ତତେ ଗୋଟେ କଥା କହୁଛି, ହେଲେ ଲାଗୁଛି ତତେ ମୋ କଥା ଖାତିର ପଡୁନି। ନାଇଁ?
ମୁଁ ତୁମକୁ କେତେ ଥର କହିବି ଯେ ମୋ ବାପାଙ୍କ ପାଖରେ ତୁମକୁ ଦବା ପାଇଁ ଆଉ କିଛି ବି ନାହିଁ। ବାହାଘର ପରଠାରୁ ତ ସେ କରଜରେ ବୁଡ଼ିକି ଅଛନ୍ତି, ସେ ତୁମକୁ କ'ଣ ଦେବେ?
ଦେଖ, ତତେ କେତେ ଥର କହିଲିଣି, ତୋ ବାପାକୁ କହ ଆଉ ତୋ ଘର ବନ୍ଧା ପକେଇ ମତେ କିଛି ଟଙ୍କା ଆଣିଦେ। ମତେ ମୋର ବିଜନେସ୍ ପାଇଁ ଦରକାର ଅଛି।
ବିଜନେସ୍? କୋଉ ବିଜନେସ୍ କଥା କହୁଛ? ସାଙ୍ଗମାନଙ୍କ ସହ ଜୁଆ ଖେଳିବାର ବିଜନେସ୍, ପୁରା ଦିନ ମଦ ପିଇ ବୁଡ଼ି ରହିବାର ବିଜନେସ୍, ନା ଆଉ କିଛି ଘୃଣ୍ୟ ବିଜନେସ୍ ବି ଅଛି ତମର ଯୋଉଟା ମୁଁ ଜାଣିନି? ହଁ?
ହୁଁ, ତୋ ମୁହଁ ଆଜିକାଲି କିଛି ବେଶୀ ହିଁ ଚାଲୁଛି, ଅଲକ୍ଷଣୀ ମାଇକିନା। ହେଲେ ମୁଁ ଜାଣିଛି ତୋ ମୁହଁରେ ତାଲା କେମିତି ଲାଗିବ।
ଏଥରକ ଦୀପକ ରାଗରେ ତା ସ୍ତ୍ରୀର ଚୁଟି ଗୁଛାକୁ ଧରି ଘୋଷାଡ଼ି ନେଇ କାନ୍ଥରେ କୁଟିଦେଲା। ମୀରାର ମୁଣ୍ଡ ଫାଟିଗଲା ଆଉ ରକ୍ତ ବାହାରିବାକୁ ଲାଗିଲା। ନିଜ ମାର ଏମିତି ଅବସ୍ଥା ଦେଖି ମାମା ତା ବାପାର ଗୋଡ଼ ଧରି ପକାଇଲା। ବାପା, ବାପା, ମାକୁ ମାରନି ବାପା, ମୋ ମାକୁ ଛାଡ଼ିଦିଅ ନା ବାପା, ଛାଡ଼ିଦିଅ ତାଙ୍କୁ। ଯେତେବେଳେ ଦୀପକର ମା ସରୋଜିନୀ ଦେବୀ ଆଉ ତା ଭଉଣୀ ଲିଜା ସେଠାକୁ ଆସିଗଲେ ଆଉ ସେମାନେ ଦେଖିଲେ କି ମାମା ତା ମାର ରକ୍ଷା କରୁଛି, ତ କହିଲେ, ଆହା, ଦେଖୁଛୁ ଦୀପୁ ବେଟା, ଏ ମା ଝିଅଙ୍କୁ ପୁରାପୁରି ମା ଗୁଣେ ଝିଅ। ଭାଇ, ଏ ଚୁଇଁ ଉପରେ ନଜର ନ ରଖିଲେ ଇଏ ବି ଭାଉଜ ଭଳି ହାତରୁ ଖସିଯିବ। ତା ମା ଆଉ ଭଉଣୀ କଥା ଶୁଣି ଦୀପକ ଆହୁରି ରାଗିଗଲା ଆଉ ତା 5 ବର୍ଷର ଝିଅ ମାମାକୁ ଧରି ସେ ତଳେ କଚାଡ଼ି ଦେଲା। ସେ ବିଚାରୀ କଷ୍ଟରେ ଚିତ୍କାର କରି କହିଲା, ଆଃ ଆଃ ଆ ବାପା, ଆଃ ମା, ମତେ ବଞ୍ଚାଅ ମା, ବାପା, ମତେ ମାରନି ବାପା, ମୁଁ ମରିଯିବି, ମୁଁ ମରିଯିବି।
ତ ମରିଯା ନା, ମରୁନୁ କାହିଁକି? ତୁ ମରିଗଲେ ଯାଇ ଆମକୁ ମୁକ୍ତି ମିଳିବ। ବଞ୍ଚିବା ମୁସ୍କିଲ କରିଦେଲଣି ତୁମେ ମା ଝିଅ ଆମର।
ପ୍ରକୃତରେ ମୀରା ଯେତେବେଳେ ପ୍ରଥମେ ଗର୍ଭବତୀ ହୋଇଥିଲା ତ ତା ଶାଶୁ ଆଉ ସ୍ୱାମୀ ଚାହୁଁଥିଲେ ଯେ ସେ ତାର ଗର୍ଭ ଟେଷ୍ଟ କରେଇ ନେବ, ଯେମିତି ତାଙ୍କୁ ଜଣାପଡ଼ିଯିବ କି ଝିଅ ହବ ନା ପୁଅ। ସେମାନେ ଚାହୁଁଥିଲେ କି ମୀରାର ପେଟରୁ ଗୋଟେ ପୁଅ ଜନ୍ମ ନେଉ, ଯେମିତି ସେମାନେ ସେ ପିଲାକୁ ହସ୍ପିଟାଲରେ ମୋଟା ଅଙ୍କରେ ବିକ୍ରି କରିଦେବେ। ତତେ କହିଲି ନା, ତତେ କ'ଣ ବୁଝା ପଡୁନି? ତତେ ଟେଷ୍ଟ କରେଇବାକୁ ହବ, କରେଇବାକୁ ହବ, କରେଇବାକୁ ହିଁ ହବ। ଯଦି ନ କରେଇବୁ ତାହେଲେ ମୋଠୁ ଖରାପ ଆଉ କେହି ହେବେନି, ଜାଣିଥା। ମୀରା ତାର ଟେଷ୍ଟ କରିବାକୁ ଚାହୁଁନଥିଲା, କିନ୍ତୁ ତା ଶାଶୁଘର ଲୋକ ଜିଦ୍ରେ ଅଟଳ ଥିଲେ। ଆଉ ସେତିକି ବେଳେ ଦୀପକକୁ ଜୁଆ ଖେଳିବା ପାଇଁ ଲକ୍ଷେ ଟଙ୍କାର ଆବଶ୍ୟକତା ଥିଲା। ସେ ଆସି ମୀରାକୁ ମାଗିଲା, ମୁଁ ବାପାଙ୍କୁ ଏଇ ସର୍ତ୍ତରେ ଟଙ୍କା ମାଗିବି ଯେ ଆପଣମାନେ ମୋତେ ଗର୍ଭ ଟେଷ୍ଟ କରିବାକୁ ବାଧ୍ୟ କରିବେନି। ଦୀପକକୁ ମୌଜ ମସ୍ତି କରିବା ପାଇଁ ଟଙ୍କାର ଆବଶ୍ୟକତା ଥିଲା, ସେଇଥିପାଇଁ ସେ ମୀରା କଥାରେ ରାଜି ହୋଇଗଲା। ତାପରେ କିଛି ମାସ ପରେ ମୀରା ମାମାକୁ ଜନ୍ମ ଦେଲା। ମାମାକୁ ଦେଖିବା ମାତ୍ରେ ଦୀପକ, ତା ମା ଆଉ ଭଉଣୀ ଘୃଣା ନଜରରେ ମୀରାକୁ ଦେଖିବାକୁ ଲାଗିଲେ। ସେମାନେ ମୀରା ସହ ଏମିତି ବ୍ୟବହାର କରିବା ଆରମ୍ଭ କରିଦେଲେ ଯେମିତି ମୀରା ମାମାକୁ ଜନ୍ମ ଦେଇ ବହୁତ ବଡ଼ ପାପ କରିଦେଇଛି। ମାମା ଜନ୍ମ ହେବାର କିଛି ଦିନ ପରର କଥା। ମୀରା ତା ଝିଅକୁ କୋଳରେ ନେଇ ବୁଲେଇ ବୁଲେଇ ଶୁଆଇବାକୁ ଚେଷ୍ଟା କରୁଥିଲା। ଶୋଇଯା ମାମା ହୋ, ଶୋଇଯା ମାମା, ଅଝଟିଆ ହେଲେ ତୁ ନ ଶୋଇଲେ ନିଦ ମାଉସୀ ତ ଦବନି ଚୁମା, ଶୋଇଯା ମାମା ହୋ, ଶୋଇଯା ମାମା। ସେତିକି ବେଳେ ଦୀପକ, ଯିଏକି କୁଆଡ଼େ ଯିବା ପାଇଁ ବାହାରିଥିଲା, ତା ନଜର ମାମା ଉପରେ ପଡ଼ିଗଲା ଆଉ ସେ ରାଗରେ ରକ୍ତ ଚାଉଳ ଚବେଇବାକୁ ଲାଗିଲା।
ମା, ମା, ମୀରା, ତତେ କେତେ ଥର କହିଛି ମୁଁ ଯେତେବେଳେ ବି କୁଆଡ଼େ ଯାଉଛି ତୋର ଏ ପଡ଼ା ମୁହିଁ ଝିଅକୁ ମୋ ସାମ୍ନାକୁ ଆଣିବୁନି ବୋଲି।
ଭାଉଜ, ତୁମେ କ'ଣ ବୁଝିପାରୁନ ଭାଇ କ'ଣ କହୁଛି? ହଁ, ବୁଝିବ ବା କେମିତି? କିଛି ଲୋକଙ୍କୁ କଥା କାଟୁ କରେନି, ଦୁଇ ଚାରି ଥାପଡ଼ ନ ପଡ଼ିଲେ ଇଏ କ'ଣ ସିଧା ହେବେ? ମାମାର ଜନ୍ମ ପରେ ମୀରାର ଜୀବନ ଆହୁରି କଠିନ ହୋଇଯାଇଥିଲା। ସବୁଦିନ ତାକୁ ଗାଈ ଗୋରୁଙ୍କ ପରି ଦିନ ରାତି କାମରେ ଛନ୍ଦି ଦିଆଯାଉଥିଲା ଆଉ ତାକୁ ମାରାପିଟା କରାଯାଉଥିଲା। ମାମା 5 ବର୍ଷର ହେଇଗଲା। ଏବେ ତାକୁ ବି ଜଣା ପଡ଼ିଗଲା ଯେ ତା ବାପା କେତେ ନିଷ୍ଠୁର ବୋଲି। ସମୟ ବିତି ଚାଲିଲା ଆଉ ମୀରା ପୁଣି ଥରେ ଗର୍ଭବତୀ ହୋଇଗଲା। ଯେତେବେଳେ ଏକଥା ଦୀପକର ମାକୁ ଜଣା ପଡ଼ିଲା, ସେତେବେଳେ, ଦେଖେ ଦୀପୁ, ପୂର୍ବଥର ବି କେଜାଣି ତତେ ଇଏ କ'ଣ ପାଠ ପଢ଼େଇଲା ଯେ ତୁ ୟାର ଟେଷ୍ଟ ନ କରିବା ପାଇଁ ରାଜି ହେଇଗଲୁ, ଯାହାର ପରିଣାମ ସ୍ୱରୂପ ସେ ପଡ଼ାମୁହିଁ ମାମା ଏ ଘରକୁ ଆସିଗଲା। ଏଥର ବି ଯଦି ତୁ ୟାର ଟେଷ୍ଟ କରିବୁନି, ତାହେଲେ କିଏ ଜାଣିଛି, ଏଥର ବି ଆଉ ଗୋଟେ ବୋଝ ଆମ ଘରକୁ ଚାଲି ଆସିବ। ଦୀପକ ପୁଣି ଥରେ ଟେଷ୍ଟ କରିବା ପାଇଁ ମୀରାକୁ ବାଧ୍ୟ କରିବାକୁ ଲାଗିଲା। ହେଲେ ମୀରା ଏ କଥାରେ ରାଜି ହେଲାନି। କିନ୍ତୁ ଏଥରକ ଦୀପକ ଧମକ ଦେଲା ଯେ ଯଦି ସେ ଟେଷ୍ଟ କରିବାକୁ ହଁ ନ କୁହେ, ତାହେଲେ ତା ଝିଅ ମାମାକୁ ସେ ମାରିଦେବ। ବିଚାରୀ ମୀରା ହଁ କହିଦେଲା। କୋଉ ମା ଅବା ଚାହିଁବ ତା ଝିଅର ଜୀବନ ପ୍ରତି ଆଞ୍ଚ ଆସୁ ବୋଲି? ସେ ଟେଷ୍ଟ କରିବାକୁ ଗଲା। ଏଥର ବି ତା ଗର୍ଭରେ ଝିଅ ହିଁ ଥିଲା। ମୁଁ ତ ପ୍ରଥମରୁ ଜାଣିଥିଲି ଏ ଅଲକ୍ଷଣୀ ଆମକୁ ପୁଅ ଦେଇପାରିବନି। ଏଥର ବି ସେ ଝିଅ ଜନ୍ମ କରିବାକୁ ପ୍ଲାନ୍ କରିଛି। ହେଲେ ମା, ଏଥର ପ୍ଲାନ୍ ସେ ନୁହେଁ, ଆମେ କରିବା। ତାପରେ ଦୀପକ, ଲିଜା ଆଉ ତା ମା ମିଶି କିଛି ଗୋଟେ ଖତରନାକ ପ୍ଲାନ୍ ବନେଇଲେ।
ହୁଁ, ମୁଁ ଆଜି ହିଁ ଅଚେତ ହବାର ଔଷଧ ଦୋକାନରୁ ନେଇ ଆସିବି। ଆମେ ମୀରାକୁ ନ ଜଣେଇ ତାକୁ ସେ ଔଷଧ ଖାଇବାକୁ ଦବା, ଆଉ ତାପରେ ତାକୁ ଗାଁ ମୁଣ୍ଡରେ ଥିବା କୁମ୍ଭୀରଙ୍କ ପାଖରେ ଛାଡ଼ି ଦେଇ ଆସିବା। ଥରେ ସେଇଠି ପହଞ୍ଚିଗଲେ ଭୋକିଲା କୁମ୍ଭୀର ତାକୁ ଝୁଣି ଖାଇଯିବେ। କାହାକୁ ସନ୍ଦେହ ହିଁ ହେବନି। ସମସ୍ତେ ଭାବିବେ ସେ ଆତ୍ମହତ୍ୟା କରିଛି ବୋଲି।
ହଁ ପୁଅ, ଇଏ ମଲା ପରେ ମୁଁ ତୋର ପୁଣି ଥରେ ବାହାଘର କରେଇଦେବି। ହେଲେ ମା, ସେ ଚୁଇଁର କ'ଣ କରିବା? ମାମା ନିଶ୍ଚୟ ଆମ କାମରେ ବାଧା ଦେବ। ତୁ ତା କଥା ଚିନ୍ତା କରନି ଝିଅ। ପ୍ରଥମେ ମୀରା କାମଟା ସରିଯାଉ, ତାପରେ ତାକୁ ବି ତା ମା ପରି ଉପରକୁ ପଠେଇଦବା। ହେଲେ ମନେ ରଖ, ଅଚେତ ହବାର ଔଷଧ ମା ଝିଅ ଦୁଇ ଜଣଙ୍କୁ ଦବାକୁ ପଡ଼ିବ, ବୁଝିଲୁ? ଆଉ ସେଇ ପ୍ଲାନ୍ ମୁତାବକ ଆଜି ସେମାନେ ମୀରାକୁ କୁମ୍ଭୀର ପାଖରେ ଠେଲି ଦେବା ପାଇଁ ଠିକଣା ଜାଗାରେ ଛିଡ଼ା ହୋଇଛନ୍ତି। ଯେଉଁ ସ୍ତ୍ରୀକୁ ଦୀପକ ବିବାହ ସମୟରେ କଥା ଦେଇଥିଲା ଯେ ତାର ସବୁ ସୁଖ ଦୁଃଖର ସାଥୀ ହେବ, ତାର ରକ୍ଷା କରିବ, ଆଜି ସେଇ ସ୍ତ୍ରୀକୁ ସେ ମରଣ ମୁହଁରେ ଠେଲି ଦେଉଛି।
ଲିଜା, ଚାଲ, ୟାକୁ ଏଇଠି ପକେଇ ଶୀଘ୍ର ଚାଲିଯିବା, ନହେଲେ କାହା ନଜର ଆମ ଉପରେ ପଡ଼ିଯିବ।
ସେମାନେ ଏମିତି କଥା ହିଁ ହେଉଥିଲେ, କିନ୍ତୁ ସେତିକି ବେଳେ ତାଙ୍କ ସାମ୍ନାରେ ସେମାନେ ଯାହା ଦେଖିଲେ, ତାକୁ ଦେଖି ତାଙ୍କ ପାଦ ତଳୁ ମାଟି ଖସିଗଲା। ସେମାନେ ଦେଖିଲେ ଯେ ମାମା ପୋଲିସ ବାଲାଙ୍କୁ ଧରି ତାଙ୍କରି ଆଡ଼କୁ ଆସୁଛି।
ଆରେ, ଏ ପୋଡ଼ା ମୁହିଁ ମାମା! ମାମା ପୋଲିସ ବାଲାଙ୍କୁ ନେଇ ଏଠିକି କାହିଁକି ଆସୁଛି?
ଭାଇ, ତୁ ଏ ଚୁଇଁ ଖାଦ୍ୟରେ ଔଷଧ ମିଶେଇ ନଥିଲୁ କି?
ଆରେ, ପାଗଳ ନା କ'ଣ? ମୁଁ ତ ମିଶେଇଥିଲି। ମୁଁ ଏତେ ବଡ଼ ଭୁଲ କେମିତି କରିପାରିବି?
ପ୍ରକୃତରେ ଯେତେବେଳେ ମା ପୁଅ ଝିଅ ମିଶି ପ୍ଲାନ୍ ବନାଉଥିଲେ, ତ ମାମା ତାଙ୍କ କଥା ଲୁଚି ଲୁଚି ଶୁଣି ନେଇଥିଲା। ସେ କଥା ତା ମାକୁ କହିବାକୁ ହିଁ ଯାଉଥିଲା, ହେଲେ ସେ ଦେଖିଲା ଯେ ତା ମା ଖାଇବା ଖାଇସାରିଲାଣି। ମାମା ସେ ଔଷଧ କିନ୍ତୁ ଖାଇନଥିଲା। ସେପଟେ ପୋଲିସ ବାଲା ଯେମିତି ଯେମିତି ପାଖକୁ ଆସୁଥିଲେ, ସେମାନଙ୍କର ଭୟ ବେଶୀ ବେଶୀ ବଢ଼ି ଚାଲିଥିଲା।
ଆରେ ଲିଜା, କିଛି ଗଡ଼ବଡ଼ ହେଇଯାଇଛି। ଚାଲ, ଦୌଡ଼ ଏଠୁ, ଦୌଡ଼।
ସେମାନେ ତିନି ଜଣ ସେଠାରୁ ଦୌଡ଼ିବାକୁ ଲାଗିଲେ, କିନ୍ତୁ ପୋଲିସ ବାଲା ତାଙ୍କୁ ଧରିନେଲେ। ପୋଲିସ ମୀରାକୁ ଉଠେଇ ଗାଡ଼ିରେ ବସେଇ ଦେଲେ। ମା ପୁଅ ଝିଅ ତିନି ଜଣଙ୍କୁ ହାଜତ ଭିତରେ ଦଫା 307 ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଭର୍ତ୍ତି କରିଦିଆଗଲା। ସେମାନେ ମୀରାକୁ ମାରିବାକୁ ଚେଷ୍ଟା କଲେ, କିନ୍ତୁ ନିଜକୁ ହିଁ ଜେଲର ଚକି ପେଶିବାକୁ ପଡ଼ିଲା। ମୀରା ତା ବାପାଙ୍କ ପାଖକୁ ଚାଲିଗଲା। ଆଜି ତାର ଆଉ ଗୋଟେ ଝିଅ ବି ଅଛି। ଏବେ ସେ ସ୍କୁଲରେ ପିଲାଙ୍କୁ ପାଠ ପଢ଼ଉଛି ଆଉ ତାର ଦୁଇ ଝିଅ ମାମା ଆଉ ଲକ୍ଷ୍ମୀ ସହ ବହୁତ ଖୁସିରେ ରହିଛି।